ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ଜଗନ୍ନାଥ। ମୁଇଁ ଡ଼ଲି ସ୍ଵାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲରେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲ ଥିବେ। ଆମେ ପୁରା ଭଲରେ ଅଛୁ। ଆଉ ଏଇଟା ଦେଖୁନ୍, ଆମେ ଯାଇଥିଲୁ ବିହାଘର ଯେ ସେଦିନର ଭିଡ଼ିଓ ପାର୍ଟ 2 ଏଇଟା। ଆଉ ଦେଖୁନ୍, ବତିଆ ପଳେଇ ଆସିଲେନ। ଏଇଟା ଟେକିକିରି ଆଣିଲାଟା ବର ପିଲାର ଭେନେଇ। ତ ଦେଖୁନ୍ କେନ୍ତା welcome ହଉଛି ଯେ, ଆଉ ଏନ୍ଜୟ କରୁନ୍। ଆଉ ଯଦି ଭଲ ଲାଗ୍ବା ଭିଡ଼ିଓ ହେଲେ ଲାଇକ୍, ସେୟାର, ସବସକ୍ରାଇବ୍ କରୁନ୍। ସବସକ୍ରାଇବ୍ କଲା ବାଦେ ଯେନ୍ ବେଲ୍ ଆଇକନ୍ର ବଟନ୍ ଆସ୍ସି, ସେଟାକେ ପ୍ରେସ୍ କରିଦେବେ ଆଉ ସିଲେକ୍ଟ ଅଲ୍ କରିଦେବେ, ଯାହାଦ୍ୱାରା ମୋର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚିଯିବା। ଏବେ କାହିଁ ବୋଲୁଛୁ ହାଡ଼ି ଦିଆ।
ଦୁହିଟାକେ ଦେ।
ସେ ହିଆଡ଼ୁ ଆଣିଲା ବେଲେ ନାଇଁ କରି ଭିଡ଼ିଓ। ଆଉ ଲକଡାଉନରେ ଏଇଟା ଫାଷ୍ଟ ଆମେ ବିହାଘର ଯାଇଛୁଁ। ଗଲା ବର୍ଷ ଲକଡାଉନରେ ଯେନ୍ ବିହା ହେଲା ଆଉ କେନ୍ସିନେ କି ନେଇ ଯାଇ ଆମେ ଏଇଟା ନ ଯାଇଛୁଁ। ଆଉ କମଲା ଟିକେ ସବୁଆଡ଼େ ବୋଲେ ଯାଇଥିଲୁ, ତାଠୁ ପଲେଇ ଆସିଲୁ। ଆଉ 2 ଦିନ ବାଦରେ ଫିର୍ ସବୁଆଡ଼େ ବଢ଼ିଗଲାନ ଟିକେ ଟିକେ। ଆମର ସୁନ୍ଦରଗଡ଼ରେ ତ ବେଶୀ ବଢ଼ୁଛେ। ସୁନ୍ଦରଗଡ଼ର ଲୋକମାନେ ଆଉ କଥାବାର୍ତ୍ତା ନାଇଁ ମାନବାର୍, ହେଥିଲାଗି ବେଶୀ ବଢ଼ୁଛେ। ସୋସିଆଲ ଡିଷ୍ଟାନ୍ସ ନାଇଁ ରଖବାର୍, ଯେନେ ଦେଖିଲେ ଗଦା ଗଦା ଝୁଣ୍ଡେଇ ଯାଉଛନ୍।
ନୂଆ ପଟିଟା ଲାଗ୍ସି କୋଉଠି।
ତ ମଣ୍ଡପଟା ବାହାର ଆଡ଼େ ବନା ହେଇଥିଲା, ବାହାର ଆଡ଼େ। ଆଉ ଗୀତ ବି ବଢ଼ିଆ ବାଜୁଥିଲା। ତ କପିରାଇଟ୍ ଆସିଯିବା କହିକିରି ମୁଇଁ ସାଉଣ୍ଡଟା ଅଫ୍ କରିଦେଇଛେଁ। ଆଉ ବହୁତ ହି ମଜା ଲାଗଲା ବିହାଘର, ବହୁତ ଏନ୍ଜୟ କଲୁ। ଆଉ ଯେନ୍କେ ବିହା କରିକିରି ଦେଲେ ପିଲା ଘରଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଏ, ସୁନ୍ଦରଗଡ଼ ଦର୍ଲିପାଲି NTPC। ଆଉ ଯେ ବିହା ହଉଛେ ମୋ ନାନୀର ଝି, ସେ ନର୍ସ ବି କରସି, ନର୍ସଗୁଡ଼ାରେ ନର୍ସ କାମ କରସି ହସ୍ପିଟାଲରେ,
ବ୍ରାହ୍ମଣାର୍ଥେ ଯଥାଶକ୍ତି ଦକ୍ଷିଣାಂ ତିଳ କାଞ୍ଚ ସୁବର୍ଣ୍ଣ ଦାନାର୍ଥେ ଦଦାମି।
କୋଭିଡ ହସ୍ପିଟାଲରେ କରୁଥିଲା।
ଦଦଶକ ଏତେ ପକେଇ ଦିଅ, ଚାଉଳକେ ଦିଅ, ଦିଅ, ଧରେଇ ଦିଅ। ହାତକେ ବାହାର କର।
ହଁ, ମୁଇଁ ଟାଇମ୍ ଲାଗ୍ବା ନା।
ସମ୍ବରା ସର୍ବଭୂତାସୁ ସାକ୍ଷିଣ ସର୍ବଦେବତା ଇମಂ କନ୍ୟା ପ୍ରଦେଶ୍ୟାମି ପିତୃଣାಂ ତ୍ରଣାୟ ଚ ସ୍ୱସ୍ତି। ସ୍ୱସ୍ତି କହ, ପକେଇ ଦିଅ। ଓମ୍ କନ୍ୟା କନକ ସମ୍ପନ୍ନାಂ କନ୍ୟାଂ ଭରଣಂ ଦୁଷା ଦାସ୍ୟାମି ଦିବ୍ୟಂ ବ୍ରହ୍ମଲୋକ। ହାତକେ ଧର। ଦେବକୀ ନାନୀ କନ୍ୟାକୁ ସୁଶୀମ ନାମ ବର ପ୍ରାପ୍ତି ହବଲାନ ଦେଖବାର। ହରେ ବୋଲ। ଆନ ଇନେ ଦିଅ, ଦିଅ, ଇନେ ଧରେଇ ଦିଅ ଖାଲି। ବାସ୍, ଏନ୍ତା କର ନା, ଏନ୍ତା। ଏ ଭାଇଟା ହଟ, ଆମର ଦରବାଜା।
ଦରବାଜା ମୁଇଁ ତ ଯୁଡ଼ି ଦେବି ଇଟା ଥି ବୋଲୁଥିଲି, ଏତେ ବେଲ ଲାଗିଥିଲେ।
ସ୍ୱସ୍ତି କହିଦିଅ। ହେଲା, ହେଲା। ଆସ ଗୋ। ଧର। ପାଣି ଟିକେ ଦେଇଦିଅ। ଦିଅ, ସ୍ୱସ୍ତି କହିଦିଅ, ସ୍ୱସ୍ତି। ନିଅ, ଆରେ ନିଅ, ଚାଉଳ ଟିକେ ଧର, କୋନାକୁ ଇନି କର, କେଡ଼େ ସୁନ୍ଦର ଚାଉଳ ଟିକେ ଦେଇଦିଅ। ସ୍ୱସ୍ତି, ସ୍ୱସ୍ତି। ଚલો, ଆଉ ଡାକ, ଡାକ। କିଶୋୟା।
ବିଶ୍ୱମ୍ଭରା ସର୍ବଭୂତାସୁ ସାକ୍ଷିଣ ସର୍ବଦେବତା ଇମାಂ କନ୍ୟା ପ୍ରଦେଶ୍ୟା। ଟିକେ ଟିକେ ପାଣିଟା ଦେବ ଥରେ ଥରେ ଚ ସ୍ୱସ୍ତି। ଓಂ କନ୍ୟା କନକ ସମ୍ପନ୍ନಂ। ଲୋକ ଚିକିତ୍ସା ବିଶ୍ୱମ୍ଭରା ସର୍ବଭୂତାସୁ ସାକ୍ଷିଣ ସର୍ବଦେବତା। କାଇଁ ଲାଗଛ ନନି ଦାଦା? ସ୍ୱସ୍ତି କହିଦିଅ। ଓಂ କନ୍ୟା କନକ ସମ୍ପନ୍ନಂ କନ୍ୟାଂ ଭରଣಂ ତୁଷା ଦାସ୍ନାବିତିଭ୍ୟାಂ ବ୍ରହ୍ମଲୋକ ଚିକିତ୍ସୟା ବିଶ୍ୱମ୍ଭରା ସର୍ବଭୂତାସୁ ସାକ୍ଷିଣ ସର୍ବଦେବତା ଇମାಂ କନ୍ୟା। ଏ ବାବୁ, ଦେ, ବସ ବସ। ହେଲା, ଦିଅ।
ଏଠି ଦେଖ ବୋଉ।
ରବ ଜବରଦସ୍ତ କି।
ମାର ଘଣ୍ଟା ମାର ଘଣ୍ଟା ମାର ଘଣ୍ଟା।
ଆରେ ହେଲା ଯ। ଓକେ ନା କୁଲେ ବସବା ଆଉ।
କେନେ ଜାଗା ଅଛି ଯେ?
ଆ ଜାଗା ନି ଚଲ। ତାର ଇନା ପଲେଆ ଖାଲି ଇନା ଠିଆ ଉଠି।
হয় ତ।
ଫଟୋ ଉଠେ ତୁମେ ବେଲ ବେଲ ବୁଡ଼େଇକିରି ପଠିଆ ଛିଡ଼େଇ ଦେବ ହୋ।
ଆଗା ବିହା ନି ଫଟୋ କା ଥରେ ଦେଖି ପାରବୋ।
ଆଇଛ। ହଇ ପରା।
ଆଇଲେ ପଲାନା।
ଦେଖ ଦିଅ।
ଦେଖ ଟିକେ।
ଧର ପାଞ୍ଚ ଆଣୁ ଯେନ୍ତା ଖୁସି ହେବା ହେଲା। ଧର, ପାଞ୍ଚଟା ଧର। ଆରେ ଦେଖ, ହଁ, ପୁରା ଇନୁ ମୁଖାବ ସିଧା ପୁରା ଘିଚ। ଓಂ ସିନ୍ଧୁରିବ ପ୍ରଧୁନ୍ନେଷୁ ଘନ ସପାତ ପ୍ରମିହಂ ତୁମେ ସର୍ବଦେବାନାಂ ଏତಂ ସିନ୍ଦୁରಂ।
ଧରିକି ଦେଖ।
ଉଠେଇ ଦିଅ, ଧର ଧର। ଦେବର ଶାଶୁ ଶ୍ୱଶୁର ବଚନକୁ ମାନି ସହି ବୁଲଣ, ଲକ୍ଷ୍ମୀ ସଦା ବନ୍ଧା ଥାନ୍ତି ତାର ଭୁବନ। ପ୍ରତ୍ୟହ ସ୍ୱାମୀଙ୍କ ସେବା କରେ ଯେଉଁ ନାରୀ, ଦେବତା ସନ୍ତୁଷ୍ଟ ତାର ଭୋଗ ସ୍ୱର୍ଗ ପୁରୀ। ଯାବତ ଯେ ଲୋଡ଼ା ଦ୍ରବ୍ୟ ନଥିବ ଗୃହରେ, କହିବ ଗୋ ଯାଇ ଶାଶୁ ଶ୍ୱଶୁରଙ୍କ ଠାରେ। ଘର କଥା ମାନ ଯେହୁଁ ପରେ କହି ଯାଆନ୍ତି, କୁଳଟା ସେ ନାରୀ ବୋଲି ନିନ୍ଦା କରିଥାନ୍ତି। ଶ୍ରୀରାମ ବୋଲନ୍ତି ଶୁଣ ଆଗୋ ବୈଦେହୀ, ଦ୍ୱିତୀୟ ବେଳା ପୂର୍ବରୁ ସତ୍ୟ କର ତୁହି। ରାମଙ୍କ କଥାରେ ରୁଚି ହୋଇଣ ସର୍ବଥା, ସତ୍ୟ ସତ୍ୟ ତ୍ରିବାର ଯେ ଉଚ୍ଚାରିଲେ ସୀତା। ସତ୍ୟ ସତ୍ୟ ସତ୍ୟ। ଆମେ ନନି ଘର ଗୋଟେ କରୁଥିଲେ ପଥର ପଡ଼ିଲେ ଗଲ, ଦୁଃଖ ସୁଖ ସବୁଠି ତାଙ୍କ ସହ ମିଶିକିରି ଚଲବ ହେଲା। ତୁମର ଘରେ ଯେନ୍ଟା ନେଇଥିବା ତୁମର ଶାଶୁ କହିବ ସେଟା ନିନଗୋ ମା, ସେଟାକେ ଆନଗୋ ମା କହିବ, ହେଁ, ଆଉ ଚଲିକିରି ଯିବ। ସତ୍ୟ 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 ବୁଲାନ୍ ଦେଖବାର ହରି ବୋଲ।
ମଧୁସୂଦନಂ ମଙ୍ଗଳାଖ୍ୟ ମଙ୍ଗଳାୟ ତନୋହରେ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ଶ୍ରୀମତ ପଙ୍କଜ ବିଷ୍ଣୁ ହରିହର ବାୟୁର୍ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ଦିଗପାଳ ବରୁଣ ଧର୍ମାଦିପାଳ ବାଗ୍ଧୀତ କହୁଛି ଶୁଣ। ଦେଖବାର ହରେ ବୋଲ ତ ସେ ହେ ସଖୀ ସପ୍ତମ ପଦାବେତେ। ଏଇଠାରୁ ଶୁଣ ସର୍ବେ କହୁଛି ବୁଝାଇ, ଶ୍ରୁତି ଯୁଗଳରେ ଶୁଣି ଥିବ ମନ ଦେହି। ବିବାହ ଗେରସ୍ତ ଅଟେ ବିଷ୍ଣୁର ସମାନ, ଆଜି ଠାରୁ ଗେରସ୍ତକୁ ନ କରିବୁ ଆନ। ହର୍ତ୍ତା କର୍ତ୍ତା ମୁଁ ତୋହର ଆନ କେହି ନାହିଁ, ଜନ୍ମ ଜନ୍ମାନ୍ତରେ ମୁହିଁ ତୋହର ଅଟଇ। ତୋର ମୋର ପରା ଭିନ୍ନ ନୁହେଁ ଗୋ ସୁନ୍ଦରୀ, ବିବାହ ଯୋଗ୍ୟ ସ୍ଥାନେ ମୁହିଁ କହୁଛି କର ଧରି। ତୁ ମୋର ପ୍ରାଣ ବଲ୍ଲଭୀ ଅଟୁ ଗୋ ସୀତୟା, କଦାଚିତେ ତୋତେ ମୁହିଁ କରିବି ଯେ ଦୟା। ଏ ମୋର ସତ୍ୟଗିରି ଯେ ପାଶେ ଗୋ ଜାନକୀ, ନ ଦଣ୍ଡିବି ତୋତେ ଚାହିଁ କହୁଛି ମୁଇଁ ଏ ମୋର ସତ୍ୟ ବଚନ ପାଷାଣର ଗାର, ସାକ୍ଷୀ ଥାଅ କହୁଛି ମୁଁ ବ୍ରହ୍ମା ହରିହର। ଶୁଣ ଗୁପତ କଥାଏ କହୁଛି ଯେ ଶୁଣ, ଘର ଅରିଷ୍ଟରେ ନ କରିବୁ ବିଷ ପାନ। ଗଳାରେ ରସି ଦେଇଣ ନାରୀ ଯେ ମରନ୍ତି, ଜନ୍ମ ଜନ୍ମାନ୍ତରେ ସେହି ବିଧବା ହୁଅନ୍ତି। ଏ କଥା ଉତ୍ତମ ରୂପେ ହୃଦୟ ମଧ୍ୟେ ଥୋଇ ପକାଅ ଅଗ୍ନିରେ ଷଷ୍ଠ ଅଞ୍ଜଳିର କଇ। ଶ୍ରୀରାମ କହୁଛନ୍ ଯେ କେତେବେଳେ ତୁମକେ ଦୁଃଖ ନି ଦିଅନ୍, ଖୁସି ସେ ରଖିବେ। କିନ୍ତୁ ସଂସାରେ ଘର କରିଥିଲେ ପଥର ପଡ଼ିଲେ ସହି ଘର ଗୋଟେ ଯେଡ଼େ କୋଟିପତି ହେଲେ ବି ପୁରୀ ଖଣ୍ଡେ ସିଓର ବାସ ହେଲା, ଝଞ୍ଝଟ ଗୋଟେ ସିଓର ହେବା। ସେନେ ଅସହ୍ୟ ହେଇଥିବ ତ ମୁଇଁ ଆଜି ହଁ ମୋର୍ ଘରଟା ଯା ଯେନ୍ତା ହଉ ରସିତି ମରିଛି, ସେ ଦୁଃଖୀ ହେଇକିରି କେତେବେଳେ ମରବି କେହି ମନ ଥିନି ନେବ, କେତେବେଳେ ବିଷ ପାନ କରିକିରି ମୁଇଁ ମରବି ମନ ଥିନି ନେବ ହେଲା। ବରଂ ଘରକେ ପଳେଇ ଆବ, ସ୍ୱାମୀ ସ୍ତ୍ରୀ ଉପରେ ଫେର ବୁଝାମୁଣା ହେଇକି ତୁମର ଇଏ କରବ, ବୁଝିଲ? ଆଉ ଭୁଲ କେ କାମ ନି କରବ। ସତ୍ୟ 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 ପକ। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନಂ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରେ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ସାବିତ୍ରୀ ସତ୍ୟଭାମା ହିମଗିରିତନୟା ରୁନ୍ଧତୀ ଜାମ୍ବୁବତ୍ୟା ଲୋପାମୁଦ୍ରା। କାଲି ମାଡ଼ରେ ମଧ୍ୟ ପତି ସେବା କରିବା କର୍ତ୍ତବ୍ୟ ହେଲା। ପରଧନରେ ଲୋଭ ନ କରି ସମସ୍ତ ସହ୍ୟ କରି ଚଳିଲେ ସେ ନାରୀ ସଦ୍ଗତି ଲାଭ କରେ। ବିଷପାନ ଗଳାରେ ରସି ଲଗାଇ ଆତ୍ମହତ୍ୟା କଲେ ସେ ଜନ୍ମେ ଜନ୍ମେ କେତେବେଳେ ମନୁଷ୍ୟ ଜନ୍ମ ହେଇନିପାରେ ହେଲା। ସଖେ ସପ୍ତପଦେ ଭବସା ସାନୁତ ପ୍ରତାପಂ ବିସ୍ତୃତ ନ୍ୟାୟତୁ ଇତି ସପ୍ତମ ଉଦ୍ୟାନେ କଳହସ୍ଥାନେ ରାଜଦ୍ୱାରେ ପିତାଗୃହେ। କେତେବେଳେ ପାଞ୍ଚଟା ମାଗିନା ବସିଥିବେ ହେ ଜାଗାକେ ନେଇଯିବ ହେଲା। ସେ ତାର ଛିନଲା, ତାର ପୁରଲା, କିଏ ଉର୍ଦିରା ଭାଗଲା, କିଏ କାଁ କଲା, ଇ କଥା ଲାଗୁଥିବେ ହେଲେ ସେନା କଲି ସୃଷ୍ଟି ହେସି ହେଲା। ସେ କଲହା ସ୍ତ୍ରୀ ପାଖେ ଭୁଲତେ ଯିବାର ନୁହେଁ କହୁଛି ହେଲା। ବୋଲାନ୍ ଦେଖବାର ହରି ବୋଲ। ସତ୍ୟେ ନାଶୁ ନ କର୍ତ୍ତବ୍ୟಂ ବରମାଗନ୍ତି ବରାଙ୍ଗନେ। ରାମଚନ୍ଦ୍ର ବାଣୀ ଶୁଣି ଜାନକୀ କହନ୍ତି ବୋଧାଇଲ ଯେତ।
ଏଟା ଏଖେନ୍ 6:30 ହେଇଥିଲାନ ଆଉ ବିହାଘର ସରିଯାଇଥିଲାନ ଆଉ ଅଧା ଘଣ୍ଟା କେତେ ରେଷ୍ଟ କଲେ। ଆଉ ଏଖେନ୍ ଏଟା ଲମାମୁ। ଆଉ ଠିକ୍ ବର୍ଷା ବି ଆସିଗଲା କିନି ବେଲେ ଭଲସେ ଭିଡ଼ିଓ ବି ନି କରି ହେତେ।
ଖେନ୍ ଗାମୁରେ ଯେନ୍ ପୂଜା କରସନ୍ ଯେ ସେଇଟା କରିଦଉଛନ୍ ପାଖେନ, ବର୍ଷା ଗୋଟେ ଗୋଟେ ପକଉଥିଲା ବେଲେ। ଆଶା କରୁଛେଁ ଆଜି ଭିଡିଓ ଆପଣମାନଙ୍କୁ ଭଲ ଲାଗିଥିବା। ଭଲ ଲାଗବା ହେଲେ କମେଣ୍ଟ କରିକିରି କହିବେ। ଏଟା ହଳଦୀରେ ଅରୁଆ ଚାଉଲକେ ସାନଲା ହେଇଥିସି ଆଉ ତିନିଟା ପୁଞ୍ଜି ଦେଇକିରି ହରଡା ଦିଆ ହେସି ଆଉ ମୁଡ଼ିଆ ମାରସନ୍, ଦୀପ ଜଲାସନ୍ ଆଉ ତାରନୁ ଗାଡ଼ିରେ ବସସନ୍। ବର୍ଷା ମାରିଦେଲା ଝାଉ ଝାଉ ବେଲେ ଆଉ କାନ୍ଦବାର୍ କାହାକେ ଟାଇମ୍ ନାଇଁ ମିଲଲା। ଜଲ୍ଦି ଜଲ୍ଦି ଗାଡ଼ିରେ ବସେଇଦେଲେ, ନହେଲେ ସଭିଏଁ କାନ୍ଦିଥିତେ ବହୁତେ।
ନଡ଼ିଆଟା ସେ ଗାଡ଼ିର ଆଗ ଦେଇଦେବେ, ଆଗ ଚକା ଡେବ୍ରି ଆଗ। ବର୍ଷା ଆସିଗଲା।